ବଦଳିଗଲା ହସିନ୍ ଜାହାଁଙ୍କ ହୃଦୟ। ଶାମିଙ୍କ ରେକର୍ଡ ପରେ ବଦଳି ଯାଇଛି କି ମନ? ଭିଡିଓ ସେୟାର କଲେ ହସିନ୍ ଜାହାଁ। ଆଉ ଏ ନୂଆ ଭିଡିଓ ଦେଖି ସାରିବା ପରେ ଲୋକେ କହୁଛନ୍ତି, ଏଥର ଫଟା ମନ ମିଶିଯିବ, ଅଲଗା ହୋଇଥିବା ଦୁଇଟି ମନ ପୁଣି ଥରେ ଏକାଠି ହେବେ। ଏଥର ବିଶ୍ୱକପ୍ ଫାଇନାଲରେ ପଡ଼ିଆ ଭିତରେ ଉପସ୍ଥିତ ରହିବେ ସାମି, ଆଉ ପ୍ୟାଭିଲନରେ ବସି ଚିୟର ଅପ୍ କରିବେ ତାଙ୍କ ସ୍ତ୍ରୀ ହସିନ୍ ଜାହାଁ। ଏକଥା ଆମେ ଏଥିପାଇଁ କହୁଛୁ, ଏବେ ନୂଆ ନୂଆ କରି ଏକ ଭିଡିଓ ସେୟାର କରିଛନ୍ତି ଶାମିଙ୍କ ସ୍ତ୍ରୀ ହସିନ୍ ଜାହାଁ। ହସିନ୍ ଜାହାଁ ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି, ସେଥିରେ ଲେଖିଛନ୍ତି, "तेरे नाम से ही मुझको दुनिया वाले जानेंगे, तेरी सूरत देखकर ही लोग मुझे पहचानेंगे।" ଏହାର କ୍ୟାପସନରେ ହସିନ୍ ଲେଖିଛନ୍ତି ଯେ ଶୁଦ୍ଧ ପ୍ରେମ, ଟ୍ରୁ ଲଭ୍। ଆଉ ଏମିତି ଏକ ଭିଡିଓ ଦେଖିବା ପରେ ପ୍ରଶଂସକମାନେ କହିଛନ୍ତି, ଏହା କେବଳ ସାମିଙ୍କ ପାଇଁ। ହଁ, ସାମିଙ୍କ ପାଇଁ, ସାମିଙ୍କ ପ୍ରେମ ପାଇଁ, ସାମିଙ୍କ ସଫଳତା ପାଇଁ, ସାମିଙ୍କ ରେକର୍ଡ ପାଇଁ। ସାରା ବିଶ୍ୱ ଯେତେବେଳେ ସାମିଙ୍କୁ ନେଇ ଗୁଣଗାନ କରୁଛି, ସେତେବେଳେ ତାଙ୍କ ସ୍ତ୍ରୀ ସେଥିରୁ କେମିତି ବା ବାଦ ପଡ଼ିବେ? ସେଥିପାଇଁ ତ ଏହି ସଜ ସଜ ଏକ ଭିଡିଓ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, "तेरे नाम से ही मुझको दुनिया वाले जानेंगे", ଅର୍ଥାତ୍ ତୁମ ନାଁରେ ହିଁ ମତେ ଦୁନିଆବାଲା ଜାଣିଛନ୍ତି, ତୁମ ମୁହଁକୁ ଦେଖିଲେ ହିଁ ମତେ ଲୋକ ଚିହ୍ନୁଛନ୍ତି। ହଁ, ସେଥିପାଇଁ ତ ଶୁଦ୍ଧ ପ୍ରେମ, ଟ୍ରୁ ଲଭ୍ର ପରିଚୟ ଦେବା ପାଇଁ ଏମିତି ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ସାମିଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚାରେ କ୍ରିକେଟର ମହମ୍ମଦ ସାମି। ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ସମୟରେ 7ଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି। ତାଙ୍କୁ ମ୍ୟାନ୍ ଅଫ୍ the match ଖେଳାଳି ଭାବେ ଘୋଷଣା ବି କରାଯାଇଥିଲା। ଆଉ ଚଳିତ ବର୍ଷ ବିଶ୍ୱକପ୍ର ସବୁଠାରୁ ସଫଳ ଖେଳାଳି ଭାବେ କୁହାଯାଉଛି ମହମ୍ମଦ ସାମି। ଅନେକ ଲୋକ ଏହି ସେମିଫାଇନାଲ ମ୍ୟାଚ୍କୁ ବି ତ ସାମି ଫାଇନାଲ ବୋଲି କହୁଛନ୍ତି, କାରଣ ସାମି ହିଁ ପୁରା ଫାଇନାଲ କରିଦେଇଥିଲେ। ଯେଉଁଠାରେ ଗୋଟିଏ ସାମିଙ୍କୁ ଏତେ ପ୍ରଶଂସା କରାଯାଉଛି, ସେପଟେ ତାଙ୍କ ପତ୍ନୀ ହସିନ୍ ଜାହାଁ ଏକ ଭିଡିଓ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ଏ କେଇ ସେକେଣ୍ଡର ଭିଡିଓ ଯେତେବେଳେ ଭାଇରାଲ ହେଇଛି, ସମସ୍ତେ କହୁଛନ୍ତି, ସାମିଙ୍କ ଶୋରେ ତରଳିଲେ ବେଗମ। ହଁ, ସାମିଙ୍କ ସ୍ତ୍ରୀ ଏବେ ପୁରା ତରଳି ଯାଇଛନ୍ତି, ତାଙ୍କ ମନ ତରଳି ଯାଇଛି, ତାଙ୍କ ହୃଦୟ କେବଳ ସାମି, ସାମି, ସାମିଙ୍କୁ ହିଁ ଚାହୁଁଛି। ହଁ, ଅନେକ ନେଟିଜେନ ମାନେ କମେଣ୍ଟରେ ଏହା ବି ତ ଲେଖୁଛନ୍ତି, ହସିନ୍ କେବଳ ସାମିଙ୍କ ପାଇଁ ହିଁ ଏ ଭିଡିଓ ସେୟାର କରିଛନ୍ତି। ତେବେ ଏସବୁ ଯାହା ହେଉନା କାହିଁକି, ଏଥର ସାମି ବି କୁଆଡେ ଚାହୁଁଛନ୍ତି, ଯେତେବେଳେ ସେ ଫାଇନାଲ ମ୍ୟାଚ୍ ଖେଳୁଥିବେ, ପ୍ୟାଭିଲନରେ ତାଙ୍କ ସ୍ତ୍ରୀ ବସି ତାଙ୍କୁ ଉତ୍ସାହିତ କରୁଥିବେ, ତାଙ୍କୁ ଚିୟର ଅପ୍ କରୁଥିବେ, ତାଙ୍କ ଖେଳରେ ମୁଗ୍ଧ ହୋଇ ତାଳି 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 ହିଁ ମାରୁଥିବେ। Bureau report, Odisha Bhaskar.